ସ୍ୱାଦ ଏମିତି ଯେ ଠିକ୍ ମନ୍ଦିର ଖାଇବା ପରି ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ଫୁଲକୋବିରେ ପୋଟଳ ଦେଇକି ଗୋଟେ ନୂଆ ପ୍ରକାର ତରକାରୀ, ସେ ପୁଣି ବିନା ପିଆଜ ରସୁଣ ଦେଇକି। ଏତେ ଟେଷ୍ଟି ଲାଗିବ ଯେ ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ ସ୍ପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ଆଜିର ରେସିପି ପାଇଁ ଏଇଠି ନେଇଛି ମୁଁ 6ରୁ 7ଟା ପୋଟଳ। ପୋଟଳକୁ ଏଇଠି ମୁଁ ଦୁଇ ଦୁଇ ଫାଳ କରିକି କାଟି ନେଇଛି। ତା ସହିତ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁକୁ ଏଇଠି ଟିକେ ଲମ୍ବା ଆଉ ମୋଟା ପିସେସ୍ କରିକି କାଟିଛି। ତା ସହିତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଫୁଲକୋବିର ପାଖୁଡ଼ା ସବୁକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି ବାହାର କରିନେଇଛି। ଏଇଠି ଆପଣମାନେ ଫୁଲକୋବି, ପୋଟଳ, ଆଳୁ କମ୍ ବେଶୀ କରିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ଖଣ୍ଡେ ତେଲ ଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଇଠି ଆମେ ଫୁଲକୋବିକୁ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ଏଠି ଆମେ ଲାଲ ହେବା ଯାଏଁ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ଫୁଲକୋବିକୁ ଭାଜିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଫୁଲକୋବି ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଫୁଲକୋବି ସବୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଫୁଲକୋବିକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ସେଇ କଡ଼େଇରେ ଦେଖନ୍ତୁ, ଅଳ୍ପ ଟିକେ ତେଲ ରହିଛି। ଏବେ କ'ଣ କରିବା ନା, ଯେଉଁ ଆମେ କାଟିକି ରଖିଥିଲେ ପୋଟଳକୁ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ସେମ୍ ପ୍ରୋସେସ୍ରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପୋଟଳକୁ ଏଇଠି ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଲାଲ ହେବା ଯାଏଁ ଭାଜି ନେବା। ଏଇଠି ଦେଖନ୍ତୁ, ପୋଟଳକୁ ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି। ପୋଟଳ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ପୋଟଳକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ଭଜା ହେଇଥିବା ପୋଟଳ ସବୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଲି। ଏବେ କ'ଣ କରିବା ନା, ସେଇ କଡ଼େଇରେ ଆଉ ଗୋଟେ ଚାମଚ ଖଣ୍ଡେ ତେଲ ଦେବା। ତାପରେ ଯେଉଁ କାଟିକି ରଖିଥିଲେ ଆଳୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ 50% କୁକ୍ କରିନେବା। ଏଇଠି ଆମର ଆଳୁ ଭାଜି ହେଲା ଭିତରେ ଚାଲନ୍ତୁ ଆମର ବିନା ପିଆଜ ରସୁଣ ମସଲାକୁ ପ୍ରସ୍ତୁତ କରିନେବା। ତ ମସଲାରେ କ'ଣ ନେଇଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୁଁ ଛୋଟ ଖଣ୍ଡେ ଅଦା କାଟିକି ନେଇଛି। ତା ସହିତ 5ରୁ 6ଟା ଏଇଠି କଞ୍ଚା ଲଙ୍କା ନେଇଛି। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ 2ଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟର, ଗୋଟେ ଚାମଚ ଜିରା। ଏବେ କ'ଣ କରିବା ନା, ଗୋଟେ ଛୋଟ ମିକ୍ସିଂ ଜାର୍ ନେବା। ସବୁଯାକ ମସଲାକୁ ପ୍ରଥମେ ଏଇଠି ଦେଇଦେବା। ତାପରେ ଏବେ ପକାଇଦେବା ଏଇଠି ଆମେ ଗୋଟେ ଚାମଚ କୋରା ହେଇଥିବା ନଡ଼ିଆ। ନଡ଼ିଆ ଏଇଠି ଅପସନାଲ୍ ଅଛି, ନ ପକାଇଲେ ମଧ୍ୟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, 2 ଚାମଚ ପୋସ୍ତକକୁ 2 ଘଣ୍ଟା ପୂର୍ବରୁ ବତୁରିବା ପାଇଁ ଛାଡ଼ିଥିଲି। ପୋସ୍ତକ ଭଲ ଭାବରେ ବତୁରି ଯାଇଛି। ସବୁଯାକ ପୋସ୍ତକକୁ ଏଇ ଜାରରେ ଦେଇଦେବା। ତାପରେ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆଳୁକୁ ଭାଜିବାର ପାଖାପାଖି 3 ମିନିଟ୍ ହେଇଗଲାଣି। ଆଳୁ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆଳୁ ସବୁକୁ ଆମେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁଯାକ ଭଜାଭୁଜି ଆମର ସରିଗଲା, ଫୁଲକୋବି, ଆଳୁ, ପୋଟଳ। ଏବେ ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା, ଗୋଟେ ତେଜପତ୍ର ପକେଇକି ଟିକେ ଭାଜି ନେବା। ତାପରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସବୁଯାକ ମସଲାକୁ କଡ଼େଇରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ମସଲାକୁ ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଗୋଟେ ମିନିଟ୍ ପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇବା। ମସଲା ବାଟିଲା ବେଳକୁ କଞ୍ଚା ଲଙ୍କା ବାଟିଥିଲେ ତ ଲଙ୍କା ଗୁଣ୍ଡ ପକାଇଲା ବେଳକୁ ଧ୍ୟାନ ରଖିବେ। ଟିକେ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ମସଲା ଦେଖନ୍ତୁ, ଟିକେ ଶୁଖିଲା ଲାଗୁଛି। ସେଥିପାଇଁ କ'ଣ କରିବା ନା, ଯେଉଁ ଜାରରେ ଆମେ ମସଲା ବାଟିଥିଲେ, ସେଇଥିରେ 2-3 ଚାମଚ ପାଣି ଦେଇକି ଜାରକୁ ଭଲ ଭାବରେ ଧୋଇକି ସେଇ ପାଣିକୁ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଠି ଆମେ ଭଲ ଭାବରେ କଷି ନେବା। ତ ମଝିରେ ମଝିରେ କ'ଣ କରିବେ ନା, କଭରକୁ ଖୋଲିକି ମସଲାକୁ ଟିକେ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ମେଥି ପତ୍ରକୁ ହାତରେ ଟିକେ ମକଚିକି ପକାଇଦେବା। ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଯେକୌଣସି ବିନା ପିଆଜ ରସୁଣ ତରକାରୀ ବନେଇବେ, ମେଥି ପତ୍ର ଟିକେ ପକାଇବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ପୋଟଳ, ଆଳୁ, ଫୁଲକୋବି, ପ୍ରଥମେ ଏଇଠି ଆମେ ଫୁଲକୋବି ଆଳୁକୁ ଦେଇକି ମସଲାରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଆପଣମାନେ ଫୁଲକୋବି ଆଳୁ ତରକାରୀ ତ ସବୁବେଳେ ବନାଉଥିବେ, ହେଲେ ଗୋଟିଏ ଥର ମୋ ପ୍ରୋସେସ୍ରେ ଫୁଲକୋବି, ଆଳୁ, ପୋଟଳ ମିଶାଇକି ତରକାରୀ ବନେଇକି ଦେଖନ୍ତୁ, ସତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ମିନିଟ୍ ପରେ ଏବେ ଆମେ ଏଥିରେ ଗୋଟେ ବଡ଼ ଗିଲାସ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନେ ତରକାରୀରେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା, ପ୍ରଥମରୁ ପାଣି ଟିକେ ଅଧିକା କରି ଦେଇଥିବେ। ଏବେ କ'ଣ କରିବା ନା, ଏ ଯେଉଁ ଫୁଲକୋବିର ଡେମ୍ଫ ସବୁକୁ ଝୋଳରେ ଭଲ ଭାବରେ ବୁଡ଼େଇ ଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଡେମ୍ଫଟା ଯେଉଁ ଟିକେ ଟାଣ ଥାଏ, ସେ ଜଲ୍ଦି ସିଝିଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଳୁକୁ ଏଠି ଆମେ ସିଝିବା ପାଇଁ ଛାଡ଼ିଦେବା।
ତ ମଝିରେ ମଝିରେ କ'ଣ କରିବେ ନା କଭରକୁ ଖୋଲିକି ତରକାରୀ ଟିକେ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ କଭରକୁ ମୁଁ ଖୋଲି ନେଇଛି। ତରକାରୀକୁ ଟିକେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ତାପରେ କ'ଣ କରିବା ନା ଯେଉଁ ଭାଜିକି ରଖିଥିଲେ ପୋଟଳ, ସବୁଯାକ ପୋଟଳକୁ ତରକାରୀରେ ପକାଇଦେବା। ଆଉ ଥରେ ଭଲ ଭାବରେ ସବୁକୁ ଗୋଳେଇ ନେବା। ଏବେ କ'ଣ କରିବା ନା ପୁଣି ଥରେ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କଭରକୁ ମୁଁ ଖୋଲି ନେଉଛି। କଭରକୁ ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଫୁଲକୋବି ଆଳୁ ପୋଟଳର ତରକାରୀ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଚାମଚ ଗରମ ମସଲା, କିଛି କଟା ହେଇଥିବା ଧନିଆ ପତ୍ର ପକେଇକି ତରକାରୀକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ନୂଆ ପ୍ରୋସେସର ଫୁଲକୋବି ଆଳୁ ପୋଟଳର ତରକାରୀ ପ୍ରସ୍ତୁତ ହେଇଯାଇଛି। ପୁରା ମନ୍ଦିର ଖାଇବା ପରି ବାସ୍ନାରେ ଘର ସାରା ମହକି ଉଠିବ। ଏ ପ୍ରୋସେସରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜିର ଏ ତରକାରୀ ସାଙ୍ଗରେ ଆପଣମାନେ ଭାତ, ରୁଟି, ପୁରୀ, ପରଟା, ଅରୁଆ ଭାତ ଯାହା ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।